ଘର ଅଗଣାରେ ପଡ଼ି ରହିଛି ବାରୁଦ, ତାଳପତ୍ର ସହ କାଗଜ ଝୋଟ, ଆଉ ଅତି ଆଗ୍ରହର ସହ ବାଣ ତିଆରିରେ ଲାଗି ରହିଛନ୍ତି କାରିଗର। କିଏ ବାରୁଦ ଭର୍ତ୍ତି କରିବାରେ ବ୍ୟସ୍ତ ତ ଆଉ କିଏ ବାଣ ଉପକରଣ ତିଆରି କରିବାରେ ବ୍ୟସ୍ତ। ଦୀପାବଳୀରେ ଭଲ ଦୁଇ ପଇସା ରୋଜଗାର କରିବା ଆଶାରେ ଏବେ ବାଣ କାରିଗର। ବିଗତ 2 ବର୍ଷ ହେବ କୋଭିଡ କଟକଣା ପାଇଁ ବାଣ କାରିଗରମାନେ ହାତ ବାନ୍ଧି ବସିଥିଲେ। ଆଶା ଥିଲା ଏ ବର୍ଷ କରୋନା କଟକଣାରୁ ମୁକ୍ତ ହେବା ପରେ ପୁଣି ବ୍ୟବସାୟକୁ ଜୋରଦାର କରିବେ। ହେଲେ ବାତ୍ୟା ସମ୍ଭାବନା ସତେ ଯେପରି ବ୍ୟବସାୟରେ ପାଣି ପୁରାଇ ଦେଇଛି।
ଏବେ ତ ଏଇ ଯେଉଁ ଆସିଛି ଆମର ଏଇ ବାତ୍ୟା, କ'ଣ କହୁଛନ୍ତି ସବୁ ହେବ ଯେଉଁ 24 ତାରିଖ, ଆଉ ସେଥିପାଇଁକି ଆମେ କିଛି କରୁନୁ ବର୍ତ୍ତମାନ। ଏଇ ଅଳ୍ପ ଏଇ କ'ଣ ଏଇ ଘରି ମହତା ଧପଧପି ଏଇମାନେ ସବୁ କରୁଛୁ, ଆଉ ଟିକେ କଲର୍ ପାଇଁ କରୁଛୁ। ଆଉ ଭୟ କ'ଣ, ଏଇ ବର୍ଷା ପାଇଁକି ଆମେ ଯଦି ଜିନିଷ କରିବୁ ଆମର ନଷ୍ଟ ହେଇଯିବ ନା, ପଇସାଟା ଆମର ବ୍ରେକ୍ ହେଇକି ରହିଯିବ, କାରଣ ବେପାର ହେଇପାରିବନି, ଆଉ ସେଥିପାଇଁକି ଆମେ କରୁନୁ।
3 ବର୍ଷ କାଳ ଆମେ ପୁରା ମାନେ ଯନ୍ତ୍ରଣା ଛଟପଟ ହେଉଛୁ ଏବଂ ଆମେ ଖାଇବାକୁ ଦାନା ମୁଠେ ବି ପେଟକୁ ପାଉନଥିଲୁ। କିନ୍ତୁ ଏବେ ଯେଉଁ ଆଶା ବାନ୍ଧିଥିଲୁ, ବହୁତ ଖୁସି ମନ, ବହୁତ ଆମର ଇଏ ଥିଲା, ଆଦର ଇଏ ଥିଲା ଯେ ଆମେ ଏଇ ବାଣ ତିଆରି କରି ଆମେ ବେପାର କଲେ ନିଶ୍ଚୟ ଆମେ ଭଲ ପେଟ ପାଟଣା ଆମର ଚଳିବ, ଆମ କାରିଗରମାନେ ବି ଯେତିକି ଭାଇ ଅଛନ୍ତି ସେମାନେ ବି କିଛି ଚଳିବେ, ବଞ୍ଚିଯିବେ। ଆଉ ତ ଶୁଣିଲୁ ଯେତେବେଳେ ବାତ୍ୟା ପବନ ହେବ, ବର୍ଷା ହେବ, ଆମ ମନ ପୁରା ଭାଙ୍ଗିଗଲା। ଆଉ କୌଣସି ଆମର ଯେଉଁ ବେପାରୀ ଭାଇମାନଙ୍କୁ ଦଉ ସପ୍ଲାଇ, ଆଉ ତାଙ୍କୁ ଆମେ ବି ଆଉ ଦେଇପାରିବୁନି ଠିକ୍ ସମୟରେ। ତେଣୁ ସେମାନେ ଆମକୁ ଖରାପ ଭାବିବେ କାହିଁ, ତେଣୁକରି ଆମେ ତାଙ୍କଠୁ ଆଉ ଅର୍ଡ଼ର ଆଣିଲୁନି।
ଏ ଚିତ୍ର ହେଉଛି କଟକ ଜିଲ୍ଲା ସାଲେପୁର ରାଘବପୁର ଗାଁର। ଘରର ମହିଳା ପୁରୁଷ ମିଶି ବାଣ ତିଆରିରେ ଲାଗିପଡ଼ିଛନ୍ତି। ଦୀପାବଳୀରେ ବାଣ ଫୁଟାଇବା ପାଇଁ ଭଳିକି ଭଳି ବାଣ ତିଆରି ସିନା କରିଛନ୍ତି, ହେଲେ ମୁହଁରେ ସେ ସରାଗ ନାହିଁ କି ମନରେ ସେ ଆଶା ନାହିଁ। କାରଣ ଆଗକୁ ଠିକ୍ ଦୀପାବଳୀ ସମୟରେ ବାତ୍ୟା ହେବାର ସୂଚନା ଦେଉଛି ପାଣିପାଗ ବିଭାଗ। ଆଉ ଏଭଳି ଖବର ଶୁଣି ଆଉ ଅଧିକ ବାଣ ତିଆରି କରିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି କାରିଗର।
ହଁ, ଏଥିରେ ବାତ୍ୟା ଫାତ୍ୟା ଆଇଲେ ଏଗୁଡ଼ା ଆମର ସବୁ ନଷ୍ଟ ଫଷ୍ଟ ହେଇଯିବ। କାହିଁକି ଆଗରୁ ବେକାର ପଇସା ଖର୍ଚ୍ଚ କରି କରିବୁ? ବେକାର ମାନେ ବାତ୍ୟା ଫାତ୍ୟା ପାଇଁ ସବୁ ନଷ୍ଟ ହେଇଯିବ। ଏବେ ତ ଆଉ ସେମିତି କିଛି ହେଉନି, ଖାଲି ଏଇ ଯେଉଁ କଲର୍ ଫଲର୍ ଅଳ୍ପ ଟିକେ ହେଉଛି। ଆଉ ଭଲ ହେବ ବୋଲି ଭାବୁଥିଲୁ, ଦେଖୁଛୁ କ'ଣ ବାତ୍ୟା ଶୁଣୁଛୁ, ବାତ୍ୟା ହେବ ବୋଲିକିରି ଆଉ ବେଶୀ କିଛି କରୁନୁ ଆଉ।
ଗତ 2 ବର୍ଷ ପରେ ଲୋକେ ଦୀପାବଳିକୁ ବହୁ ଧୁମଧାମରେ ପାଳନ କରିବାକୁ ଯାଉଛନ୍ତି। ହେଲେ ସମ୍ଭାବ୍ୟ ବାତ୍ୟା ସୂଚନା ପରେ ବାଣ ଫୁଟିବ ନା ଫୁସୁକିବ ତାକୁ ନେଇ ଅନିଶ୍ଚିତତା ଭିତରେ। ସାଲେପୁରରୁ ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।